ପୁରୀର ଜଗନ୍ନାଥଙ୍କୁ ଛାଡିଦେଲେ ଓଡିଶାରେ ଥିବା ଶକ୍ତିପୀଠମାନଙ୍କ ମଧ୍ୟରେ ଏକମାତ୍ର ଶକ୍ତି ପୀଠ ହେଉଛି ଯାଜପୁର ଜିଲ୍ଲାର ମାଁ ବିରଜା, ଯେଉଁଠି ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଅନୁଷ୍ଠିତ ହୁଏ 9 ଦିନ ଧରି ମାଙ୍କ ରଥଯାତ୍ରା। କରୋନା କଟକଣା ଲାଗି ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ବାରଣ ଥିବାବେଳେ ମାଙ୍କ ରଥଯାତ୍ରାକୁ ମଧ୍ୟ ବାରଣ କରାଯାଇଛି। ତେଣୁ ଉଚ୍ଚ ନ୍ୟାୟାଳୟରେ ମୁକ୍ତିମଣ୍ଡପ ସେବାୟତଙ୍କ ଦ୍ୱାରା ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ମାମଲାରେ ମନ୍ଦିର ତରଫରୁ କୋଭିଡ ଗାଇଡଲାଇନର ସମସ୍ତ ନିୟମ ପାଳନ କରିବାକୁ ଦର୍ଶାଯାଇଛି। ଯେପରି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ହୋଇଥିବା ମାମଲାର ଶୁଣାଣି କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟ ରାୟ ଦେଇଥିଲେ, ସେହିପରି କାହିଁ କେତେ କାଳରୁ ଚାଲିଥିବା ଏକ ଧାର୍ମିକ ପରମ୍ପରାକୁ କ୍ଷୁର୍ଣ୍ଣ ନକରି ରାୟ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି।
ବିରଜା ମନ୍ଦିରର ଯେଉଁ ପାରମ୍ପରିକ ରଥ, ନବଦିନାତ୍ମକ ରଥଯାତ୍ରା ହେଉଛି, ଏହା ଏକ ଶାସ୍ତ୍ରୀୟ ବିଧି ମତେ ବହୁତ ପୁରାତନ ପରମ୍ପରାର ରଥଯାତ୍ରା ଏଇଟା। ଏବଂ ଏ ବର୍ଷ ଯେଉଁ କରୋନା ମହାମାରୀ ସମୟରେ ଯାହାକୁ କୋଭିଡ଼ ନିୟମକୁ ପାଳନ କରି କିପରି ଭାବରେ ସୁରୁଖୁରୁରେ ମାଙ୍କର ରଥଯାତ୍ରା କରାଯାଇପାରିବ, ସେଥିପାଇଁ ଗୋଟେ ଜନସ୍ୱାର୍ଥ ମାମଲା ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଛି। 31/8/2020ରେ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯେଉଁ ଅର୍ଡ଼ର ଆସିଛି ଦୁର୍ଗା ପୂଜା ବାବଦରେ, ତାହାକୁ ଭିତ୍ତି କରି ମକଦ୍ଦମାଟି ଦାୟର କରାଯାଇଛି।
ରୂପେ ଆମେ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଥିଲୁ ଯେ କି ମାଙ୍କ ବିରଜାଙ୍କ ରଥଯାତ୍ରା ହେଇପାରିବ କି ନାହିଁ। ତେଣୁ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆଜି ହେଇଛୁ। ହାଇକୋର୍ଟଙ୍କୁ ପ୍ରାର୍ଥନା କରିଛୁ, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ନୀତି ନିୟମ ଆସିବ ଆମେ ତାକୁ ମାନିକି କରିବୁ, କିନ୍ତୁ ରଥଯାତ୍ରା କରାଯାଉ। କାରଣ ଭାରତବର୍ଷର ଅନ୍ୟ କୌଣସି ଶକ୍ତିପୀଠରେ ରଥଯାତ୍ରା ହେଇନଥାଏ। ଏଠି ମା ବିରଜା ରଥଙ୍କ ବିଜୟ ପ୍ରତିମା ରଥକୁ ଆସନ୍ତି, 9 ଦିନ ରଥଯାତ୍ରା କରାଯାଏ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ଆମେ ମାନିବୁ, କିନ୍ତୁ ରଥଯାତ୍ରା କରିବା ପାଇଁ ଅନୁରୋଧ କରୁଛୁ ଆମେ ହାଇକୋର୍ଟଙ୍କୁ। ନିଶ୍ଚିତ ରୂପେ ହାଇକୋର୍ଟ ଉପରେ ଆମର ପୂର୍ଣ୍ଣ ମାତ୍ରା ବିଶ୍ୱାସ ଅଛି, ମା ବିରଜାଙ୍କ ଉପରେ ପୂର୍ଣ୍ଣ ମାତ୍ରା ବିଶ୍ୱାସ ଅଛି, ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।